ହ୍ୟାଲୋ ଗାଇଜ୍, ତମେ ବି ଯଦି ଜମ୍ବି ବନିବା ଚାହୁଁଛ ତ ଗୋଟେ ରୁମ୍ରେ ବନ୍ଦ ହେଇଯାଅ। ଗୋଟେ ରୁମ୍ରେ ବନ୍ଦ ହେଇକି ଯେତେ ମାନେ ମୁଁ ତ ମାସେ 2 ମାସ ହେଲାନି ଗୋଟେ ରୁମ୍ରେ ବନ୍ଦ ହେଇଛି, ଆଉ ବାହାରକୁ ବି ଯାଇନି। ଯଦି ସହରରେ ତମେ ରହୁଛ ବା ଟାଉନରେ, ତ ନିହାତି ଭାବରେ ତମେ ବାହାରକୁ ଯାଇକି ବୁଲିକି ଆସ। ମୁଁ ତ ଭିତରେ ଘର ଭିତରେ ରହିକି ଯାହା ଅବସ୍ଥାରେ ଅଛି, ତ କିଛି ନାହିଁ। ଏତିକି କହିବାର ଥିଲା କି ଯଦି ଟାଉନରେ ଅଛ ତ ବାହାରକୁ ଯାଅ, ବୁଲ ଆଉ ଟିକେ ମଜାମସ୍ତି କର। ମୋ ଭଳିଆ ଯଦି ଘର ଭିତରେ ରହିବ ତ ବହୁତ ପ୍ରୋବ୍ଲେମର ସମ୍ମୁଖୀନ କରିବ। ମୁଁ କାହାର ସାଙ୍ଗରେ ରିଲେଟେବୁଲ୍ କରିପାରୁନି, ମାନେ କାହାର ସାଙ୍ଗରେ ମିଶି ପାରୁନାହିଁ, ବହୁତ ପ୍ରୋବ୍ଲେମ୍ ଆସୁଛି। ସେଥିପାଇଁ ମୁଁ ଡିସାଇଡ଼୍ କରିଛି କି ମୁଁ ଯିବି ବାହାରକୁ ଆଉ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଯେମିତି କଥାବାର୍ତ୍ତା ହୁଅନ୍ତି ନର୍ମାଲି। ତ ଆପଣମାନେ କେଉଁଠୁ ଆସୁଛନ୍ତି ଆଉ ଏଠି କ'ଣ କରୁଛନ୍ତି, ତ ଏଇଭଳିଆ ନର୍ମାଲ୍ ଫ୍ରେଣ୍ଡସିପ୍ ବଢ଼େଇବା, ସେଇ ଜିନିଷଟା କରିବି ବୋଲିକି ଭାବିଛି। ତ ଦେଖିବା ଆଗକୁ କେମିତି ହେଉଛି କି ହେଉନାହିଁ। ମୋର ତ କନଫିଡେନ୍ସ ବିଲ୍ଡ ହେଇପାରିଲା ନାହିଁ, ସେତିକିରେ ମୋ ଟିକେ ଓଭର ଅଲ୍ ତ ଟିକେ ଖରାପ ନା ଆରଗା ସବୁ ଭଲ ଅଛି। ତ ପ୍ରଥମ ମୁଁ ଏତିକି କହିବି କି ଆମେ ଯେଉଁ ପିଲା ମାନେ ଯେଉଁ ପିଲା ଆମର ଏକ୍ସଟ୍ରୋୱାର୍ଡ଼, ସେଇମାନେ ଭଲସେ କଥା କହିପାରନ୍ତି ଲୋକମାନଙ୍କ ସାମ୍ନା ଆଉ ସେମାନେ ମିଶି ପାରନ୍ତି। ଆଉ ଯେଭଳିଆ ଆମେ ଇଣ୍ଟ୍ରୋୱାର୍ଡ଼ ବାଲା, ଆମର ତ କେହି ମିଶି ପାରୁନାହିଁ କି ମିଶେଇବାକୁ ଚାହିଁବେ ବି ନାହିଁ। ତ ଆମକୁ ପ୍ରଥମ ମିଶିବା ପାଇଁ ପଡ଼ିବ। ଆଉ ତ ଏଇଟା ହିଁ ଥିଲା କିଛି ଆଜିର ମନ୍ତ୍ର କଥା, ଯାହାକି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ।